ପ୍ଲାଜମା ଥେରାପି ତ ଭଲ ମାନେ ସକ୍ସେସ୍ ଅଛି, କାରଣ ବହୁତ ଗୁଡ଼ା ଏବେ ବି ଆଜି କିମ୍ବା କାଲି ସେ ଯେଉଁ ଆପଣଙ୍କର ଅଗ୍ନିଶମ ଯେଉଁ ଫାୟାର ସର୍ଭିସ୍ ଲୋକ ଆସିଥିଲେ, ସେମାନେ ବି ଦେବାକୁ ଚାହୁଁଛନ୍ତି। ଅନ୍ୟ ଅନ୍ୟ ଜାଗାରେ ବି, ମାନେ ଦିଲ୍ଲୀ ଆଉ ବମ୍ବେରେ ବି ପ୍ଲାଜମା ସକ୍ସେସ୍, ଓଡ଼ିଶାରେ ସକ୍ସେସ୍ ହେଇଛି ବୋଲି କାଲି ତ ରିପୋର୍ଟ ଆସିଛି। ନାଇଁ, ଆମେ ଅଧିକ କରିବା, କିନ୍ତୁ ଆପଣଙ୍କର ଦରକାର ନା ପ୍ଲାଜମା, ଆପଣ ଡୋନର ଦରକାର। ଏବେ ଆପଣ ଏବେ କ'ଣ ହେଲା କି ଅଗ୍ନି ଯେଉଁ ଫାୟାର ଲୋକମାନେ ଯେଉଁମାନେ ଆସିଥିଲେ ସେମାନେ ଦେଉଛନ୍ତି, କିନ୍ତୁ ଏଟାକୁ ଆଉ ଅଧିକ ଲୋକମାନେ ଯେଉଁମାନେ ସୁସ୍ଥ ହେଇଛନ୍ତି ସେମାନଙ୍କୁ ତ ଚିଫ୍ ମିନିଷ୍ଟର ଅପିଲ କରିଛନ୍ତି, ସେମାନେ ଦେଲେ ତାପରେ ଅନ୍ୟମାନଙ୍କୁ କରିବ। କାରଣ ଗୋଟିଏ ଲୋକର ଯଦି ଆମେ ପ୍ଲାଜମା ଆଣିବା, ମ୍ୟାକ୍ସିମମ୍ 2 ଜଣଙ୍କୁ ଆମେ ସେଟା ଆପ୍ଲାଏ କରିପାରିବା। ତ ଥରେ ଆଣିବେ, ତାକୁ 2 ଜଣଙ୍କୁ ଆପ୍ଲାଏ କରିବେ। ତେଣୁ ସେଇ ଦୃଷ୍ଟିରୁ ଆମକୁ ଯେତେ ବେଶୀ ପ୍ଲାଜମା ଡୋନର ଆସିବେ, ସେଇଥିପାଇଁ ଆମ ପାଇଁ ସୁବିଧା ହେବ। ଏ କିଛି କହିହେବନି, କାରଣ ଏ ଭାଇରସ୍ ବିଷୟରେ କେହି ଜାଣିନାହାନ୍ତି କେମିତି କଣ୍ଟାକ୍ଟ ହେଉଛି। କିନ୍ତୁ ମେନ୍ ଯେଉଁଟା ଆମକୁ ଯେଉଁଟା ସମସ୍ତଙ୍କୁ ସହଯୋଗ ନା ସମସ୍ତଙ୍କ ସହଯୋଗ ଦରକାର ଯେ ଆମେମାନେ କେମିତି ଆଉ ବେଶୀ ବୁଲାବୁଲି ନ କରିକି ଟିକେ ଘର ଭିତରେ ରହୁ, ତାହେଲେ ଆମେ ସ୍ପ୍ରେଡ଼କୁ ଆମେ ହିଁ ବନ୍ଦ କରିପାରିବା। ହଁ, ସେ ଆଣ୍ଟିଜେନ୍ କିଟ୍ର କୌଣସି ଅସୁବିଧା ନାହିଁ ଯଦି ଦରକାର ପଡ଼ିବ। କାରଣ ପ୍ରଥମେ ହେଲା କି କାରଣ ଆପଣଙ୍କ ଏଇ ଯେଉଁ ଆଣ୍ଟିଜେନ୍ କିଟ୍ ଆସିଲା, ସେଟାକୁ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଦିଆଗଲା। ତେଣୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ତ ପ୍ରଥମେ ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆରମ୍ଭ କଲେ, ପ୍ରଥମରେ ଆମର ସ୍ପିଡ଼ ଟିକେ କମ୍ ରହିବ।